ସମ୍ବିଧାନକୁ ସାକ୍ଷୀ ରଖି ବିବାହ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ନିଆରା ବିବାହର ଚିତ୍ର। ସମ୍ବିଧାନକୁ ସାକ୍ଷୀ ରଖି ହାତ ଧରିଲେ ଦମ୍ପତି। ବିଶ୍ୱବ୍ୟାପୀ କରୋନା ମହାମାରୀ ତାଣ୍ଡବ ରଚିଥିବା ବେଳେ ଲକଡାଉନ ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟ ନିରାଡମ୍ବର ଭାବେ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ କୋଭିଡ-19 ନିୟମାବଳୀ ଅନୁସାରେ କରିବା ନିମନ୍ତେ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି। ବିବାହ ଉତ୍ସବରେ ନା ଶୁଭୁଛି ବାରାତିର ବ୍ୟାଣ୍ଡ ବାଜା, ନା ବାଣ ରୋଷଣୀର ଭୟଙ୍କର ଶବ୍ଦ। କରୋନା କଟକଣାରେ ସବୁ ଫିକା ଫିକା ଲାଗୁଥିବା ବେଳେ ଏହାରି ଭିତରେ ମଧ୍ୟ କିଛି ନିଆରା ପରମ୍ପରା ଓ ସମାଜରେ ଉଦାହରଣ ସୃଷ୍ଟି କଲା ଭଳି ଦୃଷ୍ଟାନ୍ତମୂଳକ ଚିତ୍ର ନଜରକୁ ଆସିଛି। ଏହିଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଖପରାଡିହି ଗ୍ରାମରେ। ଗତକାଲି ଏହି ଗ୍ରାମର ରାଇସିଂ ଦୁର୍ଗାଙ୍କ ବଡ଼ ଝିଅ ଗୀତାଞ୍ଜଳିଙ୍କ ବିବାହ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଘରଲା ଗ୍ରାମର ଯୋଗେନ୍ଦ୍ର ତାଣ୍ଡିଙ୍କ ଜ୍ୟେଷ୍ଠ ପୁତ୍ର ପ୍ରେମଚାନ୍ଦଙ୍କ ସହ କନ୍ୟା ପିତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ସାମାଜିକ ଦୂରତ୍ୱ ଓ କୋଭିଡ-19ର କଟକଣା ଭିତରେ ଅନୁଷ୍ଠିତ ଏହି ବ୍ୟବହାରିକ କାର୍ଯ୍ୟକ୍ରମରେ ପୂର୍ବଭଳି ଆଉ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ କି ହୋମବିଧି ପରିବର୍ତ୍ତେ ଉଭୟ ବରକନ୍ୟା ଭାରତର ସମ୍ବିଧାନକୁ ସାକ୍ଷୀ ରଖି ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି ମନ୍ତ୍ର ଆବୃତ୍ତି କରି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ଅବସରରେ ବରପାତ୍ରଙ୍କ ଭଉଣୀ ଡକ୍ଟର ମୀନା ତାଣ୍ଡି ଗ୍ରାମବାସୀ ଓ ଉପସ୍ଥିତ ଅତିଥିଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ତାର ବିତ୍ପାତ ସୃଷ୍ଟି କରିଛି। ସେହିଭଳି ସାରା ଭାରତବର୍ଷରେ ମଧ୍ୟ ଏ କରୋନା ମହାମାରୀ ଶୀର୍ଷରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ କମ୍ ନୁହଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା କଟକଣା ମଧ୍ୟରେ ଯଦିଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି, ତଥାପି କିଛି ଅଞ୍ଚଳରେ, କିଛି ସ୍ଥାନରେ ସାମାଜିକ ଦୂରତା ଏବଂ ସମ୍ପୂର୍ଣ୍ଣ ଭାବରେ କରୋନା କଟକଣା ମଧ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା ଭିତରେ ଆମର ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଖପରାଡି ଅଞ୍ଚଳରେ ଗୋଟେ ନିଆରା ବିବାହ ଦୁର୍ଗା ପରିବାର ଏବଂ ବଲାଙ୍ଗୀରର ଘରଲା ଗ୍ରାମର ଗୋଟେ ତାଣ୍ଡି ପରିବାରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ପରିବାରରେ ଯେଉଁ ଭାରତର ସର୍ବୋଚ୍ଚ ସମ୍ବିଧାନ ରହିଛି, ସର୍ବୋଚ୍ଚ ମାନ୍ୟତା ସମ୍ବିଧାନ ପାଇଛି, ସେ ସମ୍ବିଧାନକୁ ସାକ୍ଷୀ ରଖି ଏବଂ ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକରଙ୍କର ଫଟୋଚିତ୍ରକୁ ସାମ୍ନାରେ ରଖି ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମିର ମନ୍ତ୍ର ଉଚ୍ଚାରଣ କରି ଉଭୟ ବରକନ୍ୟା ନିଜକୁ ସବୁଦିନ ପାଇଁ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏଭଳି ବିବାହ ଚନ୍ଦାହାଣ୍ଡିରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ଯାହା ସମାଜ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେବ। ଆମେ ଆଶା ରଖୁଛୁ, ଏଭଳି ବିବାହ କରିବା ଦ୍ୱାରା ସମ୍ବିଧାନର ସୁରକ୍ଷା ସହିତ ସମ୍ବିଧାନର ଯେଉଁ ନିୟମ ସବୁ ପ୍ରଣୀତ ହୋଇଛି, ଏସବୁ ସାଧାରଣ ଜନତାଙ୍କ ପାଇଁ ଗୋଟେ ଉପାଦେୟ ହେବ।